କୋଣାର୍କ ଚନ୍ଦ୍ରଭାଗା ବେଳାଭୂମିରେ ଉଦ୍ଘାଟିତ ହୋଇଛି ବିଚ୍ ସକର ଟୁର୍ଣ୍ଣାମେଣ୍ଟ। ଏଥିରେ ମୋଟ 10ଟି ଟିମ୍ ଅଂଶଗ୍ରହଣ କରିଛନ୍ତି। ଗ୍ରୁପ୍ ଏରେ ଓଡ଼ିଶା ପର୍ଯ୍ୟଟନ, ଆଇଓସି, ସିଏସ୍ଏମ୍, ନାଲକୋ ଏବଂ ଟାଟା ଷ୍ଟିଲ୍ ଥିବାବେଳେ ଗ୍ରୁପ୍ ବିରେ Paradip Phosphate Limited, Paradip Port Trust, Odisha Power Transmission Corporation, JSPL ଏବଂ ଗୁପ୍ତା ପାୱାର ରହିଛି। ସିଆଇଆଇ ଆନୁକୂଲ୍ୟରେ ପର୍ଯ୍ୟଟନ ବିଭାଗ, ଓଡ଼ିଶା ସରକାର ଏବଂ ଓଏଫ୍ସି ସହଯୋଗରେ କାର୍ଯ୍ୟକ୍ରମ ଆୟୋଜିତ ହେଉଛି। ଆସନ୍ତାକାଲି ଟୁର୍ଣ୍ଣାମେଣ୍ଟର ଉଦ୍ଯାପନୀ ଦିବସ।
ଆପଣ ଦେଖିଥିବେ, ବାହାରେ ବହୁତ ଚର୍ଚ୍ଚାରେ ଥାଏ ଏଇ sport, beach soccer, Brazil and all. ତ ଆମର ବି କୋଷ୍ଟ ଲାଇନ୍ ଅଛି। ତ we have cooperation with Odisha Tourism and CII ର ଇନିସିଏଟିଭ୍ ଏଇଟା, and as ISL club ଆମର କାମ ହେଉଛି ଏଇ ପ୍ରୋଗ୍ରାମଟାକୁ ଏକଦମ ପରଫେକ୍ଟଲି କରିବା, execution and all, because youth ବହୁତ ଏଇ ଜିନିଷଟାକୁ ଦେଖିବ ଆଣ୍ଡ ନୂଆ ଫର୍ମାଟ୍ରେ ୟୁଥକୁ ମୋଟିଭେଟ୍ କରିବା ପାଇଁ this is the best format.
2 ଦିନ ଧରି ଅର୍ଗାନାଇଜ କରାହେଉଛି। ଏଟା Confederation of Indian Industries and Tourism Department ମିଶିକି ଏଟା କରୁଛନ୍ତି। 2 ଦିନର ଇଭେଣ୍ଟ ଅଛି। ବିଭିନ୍ନ ଦଳ ଏଥିରେ ପାର୍ଟିସିପେଟ୍ କରୁଛନ୍ତି। ଆଜି ତାର ଶୁଭାରମ୍ଭ ହେଇଛି।
ଯେଉଁ ଗୋଆ ଯାଉ କି ବମ୍ବେ ଯାଉ, ସେ ଜାଗାରେ ବିଚ୍ ଫୁଟବଲ ବହୁତ ହୁଏ। ତ ଆମର ବି ଇଚ୍ଛା ହୁଏ ଯେ ଓଡ଼ିଶାରେ ଏଇ ଜିନିଷଟା ହୁଅନ୍ତା କି। କିନ୍ତୁ ଆଜି ଏଇ ଷ୍ଟେପ୍ଟା ଯାଉ ଓଡ଼ିଶା ଟୁରିଜିମ୍ ନେଇପାରିଛନ୍ତି ଆଉ ଆଇସିଏଫ୍ ଯେଉଁ ସିଏ ବି ନେଇପାରିଛନ୍ତି। ତ ଏମିତି ଯଦି ଅର୍ଗାନାଇଜେସନ୍ ମାନେ ଆଗକୁ ନେବେ, ତାହେଲେ ନିଶ୍ଚିନ୍ତ ଓଡ଼ିଶାରେ ବହୁତ ଡେଭଲପ୍ ହେବ। ଆଉ ବିଚ୍ ଫୁଟବଲ ତ ବହୁତ ଫେମସ୍ ଥାଏ ଆଉଟ୍ ଅଫ୍ କଣ୍ଟ୍ରିରେ।